ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀଜୀଉଙ୍କ ନବଯୌବନ ପ୍ରାପ୍ତି ପରେ ହେବ ଏହି ଦର୍ଶନ। ଦୀର୍ଘଦିନ ଅଣସର ଘରେ ରହିବା ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ନବଯୌବନ ପାଇଁ ଅଣସର ପିଣ୍ଡିରେ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀଜୀଉଙ୍କ ବନକ ଲାଗି ହେବା ସହ ଏହି କାମ ଶେଷ ହୋଇଛି। ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସରିବା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଛନ୍ତି। ଆଜି ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ 10:30 ଯାଏଁ ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ହେବ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଆଜି ଭକ୍ତମାନେ ନବଯୌବନ ଦର୍ଶନ କରିବେ, ଆଉ କଣ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର?
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଯାହା କହିବା ଆଜି ହେଉଛି ମହାପ୍ରଭୁଙ୍କ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ଏବଂ ଯାହା ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ଚକ ଅପସରା ରହିଛି, ସକାଳ 6ଟାରେ ରହିଛି, ତାପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ବର୍ତ୍ତମାନ ଚାଲିଛି। ଏବଂ ଆଜି ହେଉଛି ବହୁତ ଭକ୍ତମାନେ ଦର୍ଶନ କରିବେ। ଦୁଇ ପ୍ରକାର କରାଯାଇଛି, ବାହାର କାଠ ପାଖରେ ହିଁ ଭକ୍ତ ଦର୍ଶନ କରିବେ। ପ୍ରଥମତଃ ଯେଉଁମାନେ ପାରମାଣିକ ଟିକେଟ୍ ଦେଇ କରିଛନ୍ତି ସେମାନେ ଦକ୍ଷିଣ ଦ୍ୱାର ଦେଇ ଧାଡ଼ିରେ ଯାଇକି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ବାହାର କାଠ ନିକଟ ଦର୍ଶନ କରିବେ ଏବଂ ତାପରେ ସର୍ବସାଧାରଣ ଦର୍ଶନ ଅଛି। ଏବଂ ଏହା ପରେ ପରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳା ଆସି ରଥଖଳାରେ ପହଞ୍ଚିବ, ରଥଖଳାରେ ଆଜ୍ଞାମାଳା ପହଞ୍ଚିଲା ପରେ ତିନି ରଥ ସିଂହଦ୍ୱାର ନିକଟ ଯିବ। ଆଜିର ଏହି ନୀତିକାନ୍ତି ରହିଛି ଏବଂ ଆଜିର ବିଶେଷତ୍ୱ କ'ଣ ଅଛି ଆମେ ବୁଝିବା। ଆମ ସହିତ ଅଛନ୍ତି ଯିଏକି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପଦ୍ମନାଭ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ରହିଛି ମହାପ୍ରଭୁଙ୍କର ଯେଉଁ ପବିତ୍ର ନବଯୌବନ ନେତ୍ରୋତ୍ସବ ରହିଛି, ଉଭୟ ଅମାବାସ୍ୟାରେ ନେତ୍ରୋତ୍ସବ ରହିଛି ଏବଂ ଭକ୍ତମାନେ ଅଗଣିତ ଭକ୍ତ କିଭଳି ଭାବରେ ଧାଡ଼ିରେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛି। ଏ ଯେଉଁ ଉଭୟ ଅମାବାସ୍ୟା ରହିଛି, ନେତ୍ରୋତ୍ସବ ରହିଛି, କ'ଣ ରହିଛି?
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର 15 ଦିନର ଉପେକ୍ଷା ପରେ ଭକ୍ତମାନେ ଅପେକ୍ଷାରତ ସିଂହଦ୍ୱାରରେ କେତେବେଳେ ମହାପ୍ରଭୁ ଆଜି ଦର୍ଶନ ଦେବେ। ତ ବର୍ତ୍ତମାନ ଭିତର ନୀତି ଅନୁସାରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ପର୍ବ ସରିନାହିଁ। ତେଣୁ ବନକ ଲାଗି ବଢ଼ିବା ପରେ ତା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଚକା ଅବସର ହେବେ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ। ଚକା ଅବସର ପରେ ମହାପ୍ରଭୁଙ୍କର ତାଟି ଫିଟିବ। ତାଟି ଫିଟିଲେ ଦଶାବତାର ମୂର୍ତ୍ତି ହେଉଛି ଅପସାରିତ ହେଇ ପ୍ରଭୁଙ୍କର ଆଜିର ନବଯୌବନ ଦର୍ଶନର ପର୍ବ ଆରମ୍ଭ ହେବେ। ଯଦି ତ ସରକାରୀ ଭାବରେ ନିର୍ଦ୍ଦିଷ୍ଟ କରାଯାଇଅଛନ୍ତି, ସର୍ବସାଧାରଣ ଦର୍ଶନ ରହିଛି ସକାଳ 9ଟାରୁ ଏବଂ ପରିମାଣିକ ଦର୍ଶନ ସକାଳ 8ଟାରୁ ଥିଲେ, ତଥାପି ତା ଭିତରେ କିଛି ବ୍ୟତିକ୍ରମ ହେଲା ଭଳି ଜଣାପଡ଼ୁଛନ୍ତି, କାରଣ ଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି। କହିବାକୁ ଗଲେ ଆଜିର ଦିନଟି ହେଉଛନ୍ତି ପ୍ରଭୁଙ୍କୁ ନୀଳାଦ୍ରିରେ ଦର୍ଶନ କଲେ ମନୁଷ୍ୟ ହେଉଛି ତାର ଅନେକ ଜନ୍ମ ଜନ୍ମାନ୍ତରର ତ୍ରିତାପକୁ ନାଶ କରେ। ତା କାରଣ ହେଉଛନ୍ତି ଏପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କୁ ଭକ୍ତମାନେ ଦେଖିନାହାନ୍ତି। ତେଣୁ ପରିମାଣିକ ଦର୍ଶନ ହେଉ ଅଥବା ସର୍ବସାଧାରଣ ଦର୍ଶନ ହେଉ, ଆଜି ଅନେକ ଦର୍ଶନ ମଧ୍ୟ ମିଳିବ। ତାପରେ ମଧ୍ୟ ଦର୍ଶନ ମିଳିବାର ବ୍ୟବସ୍ଥା ବି ଅଛି। ତତ୍ ସହିତ ଆଜି ବିଶେଷ ନୀତି କହିଲେ ମହାପ୍ରଭୁଙ୍କର ସର୍ବାଙ୍ଗ ବନ୍ଦାପନା ଦୁଇଥର ଅଛି। ଯେଉଁମାନେ କି ଦୈତାପତି ମାନଙ୍କର ଯେତେବେଳେ କାର୍ଯ୍ୟ ବଢ଼ିବ ସର୍ବାଙ୍ଗ ବନ୍ଦାପନା ହେବେ ଏବଂ ନେତ୍ର ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ମଝିରେ ମହାପ୍ରଭୁଙ୍କର ଅଛନ୍ତି। ଗୋପାଳ ବଲ୍ଲଭ ପରେ ଭୋଗ ମଣ୍ଡପ ଉଠିବେ। ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ରଥତ୍ରୟକୁ ଆଜ୍ଞାମାଳ ସାମନ୍ତ ପୂଜା ପଣ୍ଡାମାନେ ବିଜେ କରାଇବେ। ତାପରେ ଦକ୍ଷିଣାଭିମୁଖୀ ହେଇ ମହାପ୍ରଭୁଙ୍କର ସମସ୍ତ ତ୍ରିରଥ ଦଣ୍ଡାୟମାନ ହେବେ ସିଂହଦ୍ୱାରରେ, ଧର୍ମଦ୍ୱାରରେ। ଆଜି ଆମେ ଜାଣିବା ଯେ ରଥଯାତ୍ରା ବୋଧହୁଏ ଆରମ୍ଭ ହେଇଗଲା।
ଆଜ୍ଞା, ଗୋଟେ କଥା ରହିଲା, ତିନି ରଥର ଯେଉଁ କନା ଆବରଣ କରାଯାଇଛି, ଆମେ ଯାହା ଦେଖୁଛେ ତିନି ରଥର କନା ମଧ୍ୟ ଆବରଣ କରାସାରିଛି ଏବଂ ଯାହା ରହିଛି କେବଳ ଗୋଟାଏ କାମ ବାକି ରହିଛି, ଯେଉଁ ଆପଣଙ୍କର ଯେଉଁ ଠାକୁର ଯେଉଁଟା ବସିବେ ଯେଉଁ ରହିଛି ତାହା ବାକି ରହିଛି ଏବଂ କ'ଣ କ'ଣ ରହିଛି ଆଉ?
ରଥର ବର୍ତ୍ତମାନ ଆଜି କୋଠ ସୁଆଁସିଆ ଉପରେ ମହାପ୍ରଭୁଙ୍କର କଳସ ଉପରେ ବାନା ବନ୍ଧାଯିବେ, କାରଣ ତ୍ରୟ କଳସ ଆସିବେ ମନ୍ଦିରରୁ। ଜୟ ବିଜୟ ଦ୍ୱାରରେ ସେ କଳସ ଥାଆନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଥାଇ ସେ ହେଉଛନ୍ତି ଅପରାହ୍ନ ସମୟରେ ଲାଗି ହେବେ। ତତ୍ ସହିତ ମୁଖ୍ୟ ଯିଏକି ମହାପ୍ରଭୁଙ୍କର ବରାଣ୍ଡି ଉପରେ ସିଂହାସନ ମଧ୍ୟ ପ୍ରସ୍ତୁତ ହେବେ। ଅନେକ କାର୍ଯ୍ୟକ୍ରମ ଆହୁରି ଥିଲେ ମଧ୍ୟ ତାହା ଠିକ ସମୟରେ ସରିବେ ଆଶା କରାଯାଉଅଛନ୍ତି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ଦେଖୁଥିଲେ ରଥପଥ ମଧ୍ୟ ପ୍ରସ୍ତୁତ ହୋଇଅଛି, ସେ ଆଜ୍ଞାମାଳକୁ ସମସ୍ତେ ଅପେକ୍ଷା କରିଛନ୍ତି। କେବଳ ବାକି ରହିଛି ଗୋଟାଏ କାମ, ଯେଉଁ ସିଂହା ପ୍ରଭାସନ ବାକି ରହିଛି, ତାହା କାମ ସରିଲା ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ସିଂହଦ୍ୱାର ନିକଟକୁ ରଥ ଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଶ୍ରୀଜୀଉଙ୍କ ନବଯୌବନ ପ୍ରାପ୍ତି ପରେ ଏହି ଦର୍ଶନ ହେବ। ଏଥିପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀମନ୍ଦିରରେ।